ଝାରସୁଗୁଡ଼ାରେ ଏଚ୍.ପି.ଭି ଟୀକାକରଣ ଅଭିଯାନର ଶୁଭ ଉଦ୍‌ଘାଟନ। ଆଜି ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଏଚ୍.ପି.ଭି ଟୀକାକରଣ ଅଭିଯାନର ଶୁଭ ଉଦ୍‌ଘାଟନ ଓଡ଼ିଶାର ଯଶସ୍ୱୀ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ କରକମଳରେ ସଫଳତାର ସହିତ ସମ୍ପନ୍ନ ହୋଇଯାଇଛି। ରାଜ୍ୟରେ ମହିଳା ଓ କିଶୋରୀମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷାକୁ ମନେ ରଖି ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଟୀକାକରଣ କାର୍ଯ୍ୟକ୍ରମ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ମନ୍ତ୍ରୀ ମହାଶୟ ମତ ପ୍ରକାଶ କରିଥିଲେ। ଉଦ୍‌ଘାଟନୀ ସମାରୋହରେ ଟଙ୍କଧର ତ୍ରିପାଠୀ, ଝାରସୁଗୁଡ଼ା ବିଧାୟକ ମୁଖ୍ୟ ଅତିଥିଙ୍କ ସହ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସମ୍ମାନିତ କରିଥିଲେ। ସେ ତାଙ୍କ ଉଦ୍‌ବୋଧନରେ କହିଥିଲେ ଯେ ଏହି ଟୀକାକରଣ ଅଭିଯାନ ଦ୍ୱାରା କିଶୋରୀମାନେ ଗର୍ଭାଶୟ କ୍ୟାନ୍ସର ଭଳି ଗୁରୁତର ରୋଗରୁ ସୁରକ୍ଷିତ ହେବେ ଏବଂ ସମାଜରେ ସ୍ୱାସ୍ଥ୍ୟ ସଚେତନତା ଆହୁରି ବୃଦ୍ଧି ପାଇବ। ଏହି ଅବସରରେ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ମଦନମୋହନ ପଣ୍ଡା ଉପସ୍ଥିତ ରହି ଏଚ୍.ପି.ଭି ଟୀକାକରଣ ଅଭିଯାନର ଗୁରୁତ୍ୱ ଓ ଏହାର ଲକ୍ଷ୍ୟ ସମ୍ପର୍କରେ ସବିସ୍ତାର ଅବଗତ କରାଇଥିଲେ। ସେ କହିଥିଲେ ଯେ ଜିଲ୍ଲାରେ ଯୋଗ୍ୟ କିଶୋରୀମାନଙ୍କୁ ଏହି ଟୀକା ଦିଆଯିବ ଏବଂ ଏହା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସମ୍ପନ୍ନ କରାଯାଇଛି। କାର୍ଯ୍ୟକ୍ରମରେ କୁନାଲ ମୋତିଲାଲ ଚାବନ, ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଅଭିଯାନକୁ ସଫଳ କରିବା ପାଇଁ ସମସ୍ତ ପ୍ରୟାସ ଜାରି ରହିବ ବୋଲି କହିଥିଲେ। ସେ ଅଭିଭାବକମାନଙ୍କୁ ନିଜ ସନ୍ତାନମାନଙ୍କୁ ଏହି ଟୀକା ଦେବାକୁ ଆଗୁଆ ହେବା ସହ ସ୍ୱାସ୍ଥ୍ୟ ବିଭାଗ ସହ ସହଯୋଗ କରିବାକୁ ଆହ୍ୱାନ କରିଥିଲେ। ଏହି ଉଦ୍‌ଘାଟନୀ ସମାରୋହରେ ଜିଲ୍ଲାର ଅନ୍ୟାନ୍ୟ ପ୍ରଶାସନିକ ଅଧିକାରୀ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ, ଚିକିତ୍ସକମାନେ ଓ ବିଭିନ୍ନ ସମାଜସେବୀ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ସମସ୍ତେ ଏହି ଟୀକାକରଣ ଅଭିଯାନକୁ ସଫଳ କରିବା ପାଇଁ ସାମୂହିକ ଭାବେ ସଚେତନତା ସୃଷ୍ଟି କରିବାରେ ଅଙ୍ଗୀକାର ବ୍ୟକ୍ତ କରିଥିଲେ। ଏହି ଟୀକାକରଣ କାର୍ଯ୍ୟକ୍ରମ ମାଧ୍ୟମରେ ଜିଲ୍ଲାର କିଶୋରୀମାନଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ଓ ଭବିଷ୍ୟତକୁ ସୁସ୍ଥ ଓ ସୁରକ୍ଷିତ କରିବା ଦିଗରେ ଏକ ମାଇଲଷ୍ଟୋନ୍ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।